ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଦୀପା ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ବିଶେଷ ରାଶିଫଳ ଅନୁଷ୍ଠାନରେ। ଡିସେମ୍ବର 2025 ବର୍ଷର ଶେଷ ମାସ, ନୂଆ ଆଶା, ନୂଆ ସୁଯୋଗ, ନୂଆ ସ୍ୱପ୍ନ ଓ ନୂଆ ପରିବର୍ତ୍ତନର ମାସ। ଗତ 11 ମାସର ଉଠାପକା ଅନୁଭବ, ଶିକ୍ଷା ଓ ଜୀବନର ଯାତ୍ରାକୁ ବିଦାୟ ଦେଇ ଏହି ଡିସେମ୍ବର ପ୍ରତ୍ୟେକ ରାଶିକୁ ଏକ ନୂତନ ଶକ୍ତି, ନୂତନ ଆଶୀର୍ବାଦ ଓ ଏକ ନୂଆ ଦିଗ ଦେଇଯାଉଛି। ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରଥମେ ରହିଛି କାର୍ଯ୍ୟ ଓ ଜୀବନର ଗତି, ତାପରେ ରହିଛି ଧନ ଓ ଆର୍ଥିକ ସ୍ଥିତି, ତାପରେ ରହିଛି ପ୍ରେମ ସମ୍ପର୍କର ମିଠାସ ଓ ପରୀକ୍ଷା, ତାପରେ ରହିଛି ସ୍ୱାସ୍ଥ୍ୟ, ମନୋବଳ ଏବଂ ଉନ୍ନତି, ସବା ଶେଷରେ ରହିଛି ଏହି ମାସର ଭାଗ୍ୟ, ସୁଯୋଗ, ଉପାୟ ଓ ଗୁପ୍ତ ସନ୍ଦେଶ। ଏହା କେବଳ ରାଶିଫଳ ନୁହଁ, ଏହା ହେଉଛି ଡିସେମ୍ବରରେ ଆପଣଙ୍କ ଜୀବନରେ ରହିଥିବା କିଛି ଗାଇଡ୍, ଯେଉଁଥିରେ ଆପଣ ଜାଣିପାରିବେ କେଉଁ କାମରେ ସାବଧାନ ହେବା ଆବଶ୍ୟକ, କେଉଁ ସୁଯୋଗ ଆପଣଙ୍କ ପାଦ ପାଖକୁ ଆସିବ ଏବଂ କେଉଁ ଦିନ ଓ କାମ ଆପଣଙ୍କ ମାସକୁ ପରିବର୍ତ୍ତନ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ରାଶି ପାଇଁ ଅଛି ନିଜସ୍ୱ କାହାଣୀ, ନିଜସ୍ୱ ସନ୍ଦେଶ ଓ ନିଜସ୍ୱ ପରିବର୍ତ୍ତନର ସମୟ। ଆପଣଙ୍କ ରାଶି ଯାହା ବି ହେଉନା କାହିଁକି, ଏହି ମାସ ଆପଣଙ୍କ ପାଇଁ କିଛି ଖାସ୍ ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ବିବରଣୀ ଲେଖନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏବେ ଆସନ୍ତୁ ମେଷ ରାଶି ବିଷୟରେ ଜାଣିବା। ଡିସେମ୍ବର ମାସ ମେଷ ରାଶି ବ୍ୟକ୍ତି ବିଶେଷଙ୍କର କିଛି ଖାସ୍ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଏକ ନୂତନ ଦରବାର ଖୋଲିବାକୁ ଯାଉଛି। ଏହା କେବଳ ମାସ ନୁହଁ, ଏହା ଆସନ୍ତା ବର୍ଷ 2026ର ଭବିଷ୍ୟତକୁ ପ୍ରଭାବିତ କରିବା ପାଇଁ ଏକ ଶକ୍ତିଶାଳୀ ଅବଧି। ଆପଣଙ୍କର ମଙ୍ଗଳ ଗ୍ରହ ଏହି ସମୟରେ ଆପଣଙ୍କର ଶକ୍ତି, ସାହସ, ନିଷ୍ଠା, ଆତ୍ମବିଶ୍ୱାସ ଓ ପ୍ରତିଷ୍ଠାକୁ ବଢ଼ାଇ ଦେବ। ଏହି ମାସ ତାଙ୍କ ପାଇଁ ଖାସ୍ ଅଛି, ଯାହା ଏକ ଦୀର୍ଘ ସମୟ ଧରି ଅପେକ୍ଷା, କଷ୍ଟ, ପ୍ରୟାସ ଓ ପରିବର୍ତ୍ତନର ମାଧ୍ୟମରେ ଯାଉଥିଲେ। ଯେଉଁ କାମ ରୋକିଥିଲା, ସେଥିରେ ପଥ ଖୋଲିବ। ନୂଆ ଯାତ୍ରା, ନୂଆ ସମ୍ଭାବନା ଓ ନୂଆ ଆଶା ଆପଣଙ୍କ ପାଇଁ ପ୍ରତିଦିନ ଆସିବ। ଏହି ମାସରେ ଆପଣଙ୍କ ମନ, ଶରୀର, ପରିବାର, ପ୍ରେମ, ଧନ, କାର୍ଯ୍ୟ ଓ ଭାଗ୍ୟ ସବୁକିଛିରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ। ଚାଲନ୍ତୁ ପ୍ରତ୍ୟେକ ଖଣ୍ଡକୁ ଖୁବ୍ ବିସ୍ତାରରେ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର କାର୍ଯ୍ୟ, ଚାକିରି ଓ କ୍ୟାରିୟର ବିଷୟରେ। ଏହି ମାସ ମେଷ ରାଶିର ଲୋକଙ୍କ ପାଇଁ କ୍ୟାରିୟର ବ୍ରେକ୍ ଥ୍ରୋ ମନ୍ଥ ଭାବରେ ପରିଚିତ। ମଙ୍ଗଳ ଗ୍ରହ ଆପଣଙ୍କୁ ସାହସ ଦେବ, ସୂର୍ଯ୍ୟ ଆପଣଙ୍କ ପ୍ରତିଷ୍ଠା ବଢ଼ାଇବ, ବୁଧ ଆପଣଙ୍କ ବୁଦ୍ଧିକୁ ତୀକ୍ଷ୍ଣ କରିବ। ଆପଣ ମାସର ପ୍ରଥମ 10 ଦିନ କିଛି ପ୍ରେସରରେ ରହିବେ। କିଛି କାର୍ଯ୍ୟ ଆପଣଙ୍କୁ ସହଜ ହେବ ନାହିଁ। କିଛି ଟେନସନରେ ରହିପାରନ୍ତି। କାମରେ ୱାର୍କଲୋଡ଼ ବଢ଼ିପାରେ। କିଛି ଲୋକ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ କରିପାରନ୍ତି, କିନ୍ତୁ ଏହା ଆପଣଙ୍କ ସଫଳତାର ପରୀକ୍ଷା ହେବ। କିନ୍ତୁ 10 ତାରିଖ ପରେ ପରିସ୍ଥିତି ପୂର୍ଣ୍ଣ ଭାବେ ଆପଣଙ୍କ ଫେଭରରେ ଆସିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଯଥା ନୂଆ ଚାକିରି, ଦାମୀ ଅଫର୍, ନୂଆ ପ୍ରୋଜେକ୍ଟ, ପ୍ରମୋସନ୍ ଚାନ୍ସେସ୍ ଆଦି ସବୁକିଛି ଆପଣଙ୍କୁ ଶୁଭ ମିଳିବ। ଏବେ ଆସନ୍ତୁ ଜାଣିବା ବିଜନେସ୍, ସେଲ୍ଫ ଏମ୍ପ୍ଲୟମେଣ୍ଟ ବିଷୟରେ। ଡିସେମ୍ବର ମାସଟି ବ୍ୟବସାୟୀଙ୍କ ପାଇଁ ଲାଭର ମାସ ରହିବ। ନୂଆ କ୍ଲାଏଣ୍ଟ, ନୂଆ କଣ୍ଟ୍ରାକ୍ଟ, ପାର୍ଟନରସିପ୍ ଡିଲ୍ସ, ବ୍ୟବସାୟ ବୃଦ୍ଧି, ପୁରୁଣା ଲସ୍ର କଭର ଅପ୍। କାମରେ ଶତ୍ରୁକୁ ଆଲର୍ଟ ରୁହନ୍ତୁ, କାରଣ ଆପଣଙ୍କ ସକ୍ସେସ୍ ଦେଖି ସେ ଜେଲସି ହେବେ। ଆପଣ ଅଫିସ୍ ପଲିଟିକ୍ସ ମଧ୍ୟ ବଢ଼ିପାରେ, କିନ୍ତୁ ମେଷ ରାଶିର ଲୋକମାନେ ଅଧିକ ଏନର୍ଜିବଲ୍ ହୋଇଥିବାରୁ ଏହାକୁ ଆରାମସେ ଜିତିପାରିବେ। ଏବେ ଆସନ୍ତୁ ଜାଣିବା ଏହି ମାସ କ'ଣ ରହିଛି ଆପଣଙ୍କର ଧନ, ଅର୍ଥ ଓ ଆର୍ଥିକ ସ୍ଥିତି। ଡିସେମ୍ବର ମାସର ଅର୍ଥ ପ୍ରାଚୁର୍ଯ୍ୟ, ସଫଳତା ଓ ନୂଆ ଆର୍ଥିକ ଆଗମନର ସମୟ। ଦ୍ୱିତୀୟ ସପ୍ତାହ ବେଳକୁ ଆପଣଙ୍କ ଧନ ସ୍ରୋତ ବଢ଼ିବ, ନୂଆ ଇନକମ୍ ସୋର୍ସ ଆସିବ, ପୁରୁଣା ରୋକାଯାଇଥିବା ଟଙ୍କା ଫେରିଆସିବ। ଏହି ମାସ ଆପଣ ଜମି, ଘର, ଗାଡ଼ି, ଦୋକାନ ଆଦିରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ମାସ ମଧ୍ୟରେ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପାରିବାରିକ, ସୋସିଆଲ କିମ୍ବା ଯାତ୍ରା ବି ଆପଣଙ୍କ ଜୀବନରେ ଅଧିକ ଏହି ମାସ ଆସିପାରେ। ଆପଣଙ୍କର ଯଦି ଲୋନ୍ ଅଛି, ଏହି ମାସ ଆପଣ ଋଣ ଚୁକାଇ ପାରିବେ। EMI load ମଧ୍ୟ କମିପାରେ। କ୍ରେଡ଼ିଟ୍ ସ୍କୋର ଉନ୍ନତି ପାଇବେ। ଏବେ ଆସନ୍ତୁ ଜାଣିବା ପ୍ରେମ, ସମ୍ପର୍କ ଓ ବିବାହ, ଲଭ୍ ରିଲେସନସିପ୍ ଆଣ୍ଡ ମ୍ୟାରେଜ୍। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ନୂଆ ପ୍ରେମ ଆପଣଙ୍କର ଏଇ ଡିସେମ୍ବର ମାସରେ ଆପଣଙ୍କୁ ମିଳିଯାଇପାରେ। ଆପଣ ଯାହାକୁ ଲମ୍ବା ସମୟ ଧରି ପସନ୍ଦ କରୁଥିଲେ, ସେ ଆପଣଙ୍କୁ ହେଲ୍ପ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କପୁଲ୍ସ ଓ ଲଭର୍ସମାନଙ୍କ ପାଇଁ ଏଇ ମାସଟି କ'ଣ ରହିଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର ହେବ, କ୍ଲୋଜନେସ୍ ଇନକ୍ରିଜ୍ ହେବ, ଷ୍ଟ୍ରଙ୍ଗ ବଣ୍ଡିଂ ମଧ୍ୟ ହେବ, ରୋମାଣ୍ଟିକ୍ ଟାଇମ୍ ଆସିବ, ଆପଣଙ୍କ ବିଶ୍ୱାସ ବଢ଼ିବ, ଇମୋସନାଲ ଇଣ୍ଟିମେସି ନିଶ୍ଚୟ ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ବୈବାହିକ ଜୀବନ ବିଷୟରେ। ପରିବାରରେ ଶାନ୍ତି ଓ ଆନନ୍ଦ ମିଳନ ଆସିବ। ସ୍ନେହ, ସମର୍ଥନ, ମ୍ୟୁଚୁଆଲ ରେସ୍ପେକ୍ଟ ମଧ୍ୟ ବଢ଼ିବ। କେବେ କେବେ ଛୋଟ ବିବାଦ ମଧ୍ୟ ହୋଇପାରେ, ଏହାକୁ ଇଗ୍ନୋର କରନ୍ତୁ। ଯଦି ଆପଣ ଏହାକୁ ଇଗ୍ନୋର କରନ୍ତି, ତାହେଲେ ଭଲ ହେବ। ଆପଣଙ୍କ ପାଇଁ ସତର୍କତା ରହିଛି, ଅତ୍ୟଧିକ ରୋଷ, ଅଭିମାନ କଲେ ଆପଣଙ୍କ ସମ୍ପର୍କର ଦୂରତା ଆସିପାରେ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ, ଶରୀର ଓ ମନୋବଳ। ମେଷ ରାଶିର ଲୋକମାନେ ଏହି ମାସ ଆରମ୍ଭରେ ଟାୟାର୍ଡନେସ୍ ହୋଇପାରନ୍ତି। ଆପଣଙ୍କର ସ୍ଲିପ୍ ଇସ୍ୟୁ ମଧ୍ୟ ହୋଇପାରେ। ମେଣ୍ଟାଲ ପ୍ରେସର ମଧ୍ୟ ଆସିପାରେ। ଏଙ୍ଗଜାଇଟି ଅନୁଭବ କରିପାରନ୍ତି। 10ରୁ 20 ମଧ୍ୟରେ ଶରୀରରେ ଆପଣଙ୍କର ଏନର୍ଜି କମିପାରେ। ପାଣି କମ୍ ପିଇଲେ ହେଲ୍ଥ ଡାଉନ୍ ମଧ୍ୟ ହୋଇପାରେ। ଡାଇଜେଷ୍ଟିଭ୍ ଇସ୍ୟୁ, BP variation ସମ୍ଭବ ହୋଇପାରେ। ମନ୍ଥ ଏଣ୍ଡରେ 20ରୁ 31 ଡିସେମ୍ବର ମଧ୍ୟରେ ସ୍ୱାସ୍ଥ୍ୟ ଶକ୍ତି ପୁଣି ଫେରିଆସିବ। ଆପଣ ଏନର୍ଜେଟିକ୍, ଆକ୍ଟିଭ, ମୋଟିଭେଟେଡ୍ ହେବା ସମ୍ଭାବନା ରହିଛି। ଆପଣଙ୍କ ମନୋବଳ ମଧ୍ୟ ବଢ଼ିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ହେଲ୍ଥ ଟିପ୍ସ। ପାଣି ଅଧିକ ପିଅନ୍ତୁ, ଇଭିନିଂରେ ୱାକିଂ କରନ୍ତୁ, ୟୋଗା, ମେଡ଼ିଟେସନ୍ କରନ୍ତୁ, ସ୍ପାଇସି ଫୁଡ଼କୁ ଆଭଏଡ଼ କରନ୍ତୁ।
ବିପି, ହେଡ଼େକ୍ରେ ଆଲର୍ଟ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଭାଗ୍ୟ, ସଫଳତା ଓ ସୁଯୋଗ। ଡିସେମ୍ବର ମାସଟି ଆପଣଙ୍କ ପାଇଁ ରହିଛି ହାଇ ଲକ୍ ଭାଇବ୍ରେସନ୍ ମନ୍ଥ। ଆପଣଙ୍କର ଭାଗ୍ୟ ବହୁତ ଉପରକୁ ଯିବ। Stuck work unblock, lucky news, ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିବ। ଫରେନ୍ ଅପରଚ୍ୟୁନିଟି, ଆପଣଙ୍କୁ ବିଦେଶରୁ କିଛି ଅଫର୍ ମଧ୍ୟ ଆସିପାରେ। ଆପଣଙ୍କୁ ପ୍ରମୋସନ୍ ମଧ୍ୟ ହୋଇପାରେ। ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ ମଧ୍ୟ ହୋଇପାରେ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଘର, ପରିବାର ଓ ଘରୋଇ ଜୀବନ। ପରିବାରରେ ଖୁସି, ସଂଗଠନ, ଉତ୍ସବ, ସମ୍ମାନ, ଆଶୀର୍ବାଦ ପ୍ରାପ୍ତି ହେବେ। ପାରିବାରିକ କାମ, ଧାର୍ମିକ କୌଣସି କାର୍ଯ୍ୟ ପରିବାର ସହିତ ମିଳିମିଶି କଲେ ଭଲ ହେବ। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ନେଲେ ସଫଳତା ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯାତ୍ରା, ଭ୍ରମଣ ଓ ଦୂର ସଂଯୋଗ ବିଷୟରେ। ଡିସେମ୍ବର ମାସରେ ଆପଣ କୌଣସି କାମ ପାଇଁ ଯାତ୍ରା କରିପାରନ୍ତି। ଆପଣ ଯାତ୍ରା କଲେ ଆପଣଙ୍କର ଲାଭ ହେବ। ଆପଣଙ୍କର ରହିଛି, ଆପଣ ଫ୍ୟାମିଲି ସହିତ ମଧ୍ୟ ଟ୍ରିପ୍ କରିପାରନ୍ତି। ଆପଣ ମନ୍ଦିର ମଧ୍ୟ ଦର୍ଶନ ପାଇଁ ଯାତ୍ରା କରିପାରନ୍ତି। ଆପଣଙ୍କର ଲଙ୍ଗ ଡିଷ୍ଟାନ୍ସ ଜର୍ଣ୍ଣି ମଧ୍ୟ ରହିଛି ଏବଂ ବହୁତ ଲୋକଙ୍କ ପାଇଁ visa approval, foreign call, ticket confirmation ମିଳିପାରେ। ଏବେ ଆସନ୍ତୁ ଜାଣିବା ଆଧ୍ୟାତ୍ମିକତା, ପୂଜା ଓ ଧାର୍ମିକ ଦିଗ ବିଷୟରେ। ସ୍ପିରିଚୁଆଲ ଗାଇଡେନ୍ସ। ମେଷ ରାଶିର ରୁଲିଂ ପ୍ଲାନେଟ୍ ହେଉଛି ମଙ୍ଗଳ। ଏହି ମାସ ତାଙ୍କୁ ଶାନ୍ତି ଦେବା ପାଇଁ ସୁପରିଚିତ ଉପାୟ ଗୁଡ଼ିକ ମଧ୍ୟ ଅଛି। ଉପାୟ ଗୁଡ଼ିକ ହେଲା, ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ପାଠ କରନ୍ତୁ। ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମନ୍ଦିରରେ ଦୀପ ଜଳାନ୍ତୁ। ଲାଲ ବା କେଶରୀ ବସ୍ତ୍ର ପିନ୍ଧନ୍ତୁ। ଏହା ଭିତରୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିଦେବ। ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସରେ କ'ଣ ରହିଛି ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ସଂଖ୍ୟା ଓ ପ୍ରତିକାର। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, କେଶରୀ। ଆପଣଙ୍କର ଶୁଭ ଦିନ ରହିଛି ମଙ୍ଗଳବାର ଏବଂ ରବିବାର। ଆପଣଙ୍କର ଶୁଭ ସଂଖ୍ୟା ରହିଛି 9। ଏବେ ଚାଲନ୍ତୁ ଜାଣିବା ପ୍ରତିକାର ବିଷୟରେ। ମନ୍ଦିରରେ ଲାଲ ଫୁଲ ଭଗବାନଙ୍କୁ ଚଢ଼ାନ୍ତୁ। ଦୀପ ଜ୍ୱାଳନ କରନ୍ତୁ। ଯାହା ସମ୍ଭବ ଆପଣ ନାଲି ବସ୍ତ୍ର ପିନ୍ଧନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ମାସିକ ସନ୍ଦେଶ, ସ୍ପେଶାଲ ଗାଇଡାନ୍ସ। ଡିସେମ୍ବର ମାସ 2025 ମେଷ ରାଶି ପାଇଁ ସଫଳତା, ସମ୍ମାନ, ଧନ, ପ୍ରେମ, ସୁଯୋଗ ଓ ନୂତନ ଆରମ୍ଭର ମାସ ହୋଇପାରେ। ଯେଉଁ ଦିନକୁ ଆପଣ ପ୍ରାର୍ଥନା କରୁଥିଲେ, ସେଇ ଦିନ ଆସୁଛି। ଶୁଦ୍ଧ ମନ, ପବିତ୍ର ଇଚ୍ଛା ଓ ପଜିଟିଭ ଚିନ୍ତା ଆପଣଙ୍କ ଜୀବନକୁ ଉପରକୁ ନେଇଯିବ। ଦର୍ଶକ ବନ୍ଧୁ, ଏହି ମାସ କେବଳ ବର୍ଷର ଶେଷ ନୁହଁ, ଏହା ହେଉଛି ନୂଆ ସୁଯୋଗ, ନୂଆ ଆଶା ଓ ବଡ଼ ପରିବର୍ତ୍ତନର ଆରମ୍ଭ। ପ୍ରତ୍ୟେକ ରାଶିରେ ଅଛି କୌଣସି ମିଠା ମିଠା କଥା, କୌଣସି ପରୀକ୍ଷା, କୌଣସି ଆଶୀର୍ବାଦ ଓ କୌଣସି ନୂଆ ଦିଗ। ଏହି ମାସ ଆପଣଙ୍କୁ ଜଣାଇ ଦେଉଛି ଯେ ଜୀବନ ହେଉଛି ଗୋଟେ ଯାତ୍ରା ଏବଂ ପ୍ରତ୍ୟେକ ଦିନ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଶୁଭ ଦିନ ଆସିଲେ କୃତଜ୍ଞ ହେବ, ଚ୍ୟାଲେଞ୍ଜ ଆସିଲେ ଧୈର୍ଯ୍ୟରେ ରହିବା ଆବଶ୍ୟକ ଏବଂ ସୁଯୋଗ ଆସିଲେ ଭୟ ନକରି ଆଗକୁ ବଢ଼ିବା ଆବଶ୍ୟକ। ଡିସେମ୍ବର ମାସରେ ଆପଣଙ୍କ ପାଇଁ ଏହି ଅଫର୍ ଅଛି ଯେ ଆପଣ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଏଇ ମାସରେ ଆପଣ ନିଶ୍ଚିତ ଭାବେ କିଛି ଖାସ୍ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି, ଯାହା ଆପଣଙ୍କ ଜୀବନକୁ ଏକ ସୁନ୍ଦର ଦିଗକୁ ନେଇଯିବ। ମନେ ରଖନ୍ତୁ, ଭାଗ୍ୟ କେବେ ଦ୍ୱାର ଖୋଲେ ନାହିଁ, କେବଳ ପରୀକ୍ଷା ଦେଖାଏ। କିନ୍ତୁ ସାହସୀମାନେ ସଦା ବିଜୟୀ ପାଆନ୍ତି। ଯଦି ଆପଣ ଆଜିର ରାଶିଫଳରୁ କିଛି ଶିଖିଲେ, କିଛି ବୁଝିଲେ ବା କେବଳ ମୋ ଶବ୍ଦ ଆପଣଙ୍କ ମନକୁ ଛୁଇଁଗଲା, ତାହେଲେ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ସାର୍ଥକ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ରାଶି ଓ କେଉଁ ପର୍ଯ୍ୟାୟ ଭଲ ଲାଗିଲା ଲେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କର ଆଗାମୀ ଦିନ ଶୁଭ ହେଉ। ଏଇ ଡିସେମ୍ବର ମାସରେ ଆପଣଙ୍କ ଜୀବନରେ ଖୁସି, ସୁଖ ଓ ଶାନ୍ତିରେ ପୁରିଯାଉ। ଆପଣମାନେ ଥିଲେ ଆମେ ଅଛୁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।